ମଦ।
ତୁ ମଦ ପିଇକି ରାତିରେ କଣ ବୁଲୁଛୁ କହ?
ମଦ ପିଉଛୁ ବୋଲିକା ତୁ ମତେ ମଦ କିଣିକି।
ତୁ ନାଇଁ, ତୁ ମଦ ପିଇକି ବୁଲିବା କାରଣ ପାଇପ ଧରିକି ମାନେ ପାଙ୍ଗ ବାଡେଇବୁ।
ତମ ଭଲ ପାଇଁ ମୁଁ ଆଉଛି ତୁ।
ନାଲିବତୀ ଚଢୁଛନ୍ତି ଆଉ ଦାଦାଗିରି କରୁଛନ୍ତି। ନିଜକୁ ମନେ ମନେ ଭାବୁଛନ୍ତି କୁଆଡ଼େ ବଡ଼ ଅଫିସର। ଟିକେ ଭଲ ଭାବେ ଦେଖନ୍ତୁ ଏ ବାବୁଙ୍କୁ, ଧଳା ଡ୍ରେସ୍ ପିନ୍ଧି ପୁରା ଫିଟଫାଟ ହୋଇ ସରକାରୀ ଗାଡ଼ି ପାଖରେ ଠିଆ ହୋଇ ଉଠାଇଛନ୍ତି ଫଟୋ। ଯାହାକୁ ଦେଖିଲେ ଆପଣ ବି ଭାବୁଥିବେ ଇଏ କୌଣସି ସରକାରୀ ବଡ଼ ଅଫିସର। ହେଲେ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଇଏ ହେଉଛି ଜଣେ ଡ୍ରାଇଭର, ପୁଣି ବାଙ୍କି ଉପଜିଲ୍ଲାପାଳଙ୍କ ଡ୍ରାଇଭର, ଯିଏ ସବୁଦିନ ଉପଜିଲ୍ଲାପାଳଙ୍କୁ ନେଇ ଯାତାୟାତ କରିଥାଏ। କିନ୍ତୁ ଏ ବାବୁଙ୍କ କାରନାମା ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ, କାରଣ ଇଏ ବାବୁ ଜଣେ ସରକାରୀ ଗାଡ଼ି ନେଇ ବଟି ଆଦାୟ କରୁଛନ୍ତି, ଯାହାର ଭିଡ଼ିଓ ସାମ୍ନାକୁ ଆସିଛି।
ଏ ପାଇପ ଧରିକି କଣ ବୁଲୁଛୁ? ବାଇବ ବାଡେଇବୁ।
ଭାଇ, ତତେ ପଚାରିଲି ରାତିରେ ଅସୁବିଧା କିଛି ହେଇଛି କି?
ତୁ ପୋଲିସ ବାଲା?
ତୁ କଣ ପୋଲିସ ବାଲା ନା ଆରଟିଓ ନା କଣ ଆମକୁ ପଚାରୁଛୁ?
ତୁ କଣ?
ଆରେ ପଚାରୁଛି, ତମେ ରାତିରେ ବାଲି ଉଠଉଛ?
ଆମେ ବାଲି ଉଠଉଛୁ? ଆମେ ବାଲି ଉଠଉଛୁ କଣ? ତୁ ଆମ ହାଇୱେ ଯାଉଥିଲା।
ଟିକେ ଦେଖନ୍ତୁ ଏ ଭିଡ଼ିଓକୁ, ବାବୁ ଜଣକ କେମିତି ଫୁଲ୍ ସ୍ପିଡରେ ନାଲି ବତି ଗାଡ଼ି ନେଇ ଅନ୍ଧାର ରାସ୍ତାର ସୁଯୋଗ ନେଇ ଗାଡ଼ି ଅଟକାଇ ଦାଦାବଟି ନେଉଛନ୍ତି। ଉପଜିଲ୍ଲାପାଳଙ୍କ ନାଲିବତୀ ଗାଡ଼ି ନେଇ ରାତିରେ ରାସ୍ତାରେ ବଡ଼ ବଡ଼ ଗାଡ଼ିକୁ ଅଟକାଇ ବଟି ଆଦାୟ କରୁଛନ୍ତି। ତେବେ ଡ୍ରାଇଭରର ମୁଖ୍ୟ ଟାର୍ଗେଟରେ ରହୁଛି ବାଲି ବୋଝେଇ ଟ୍ରକ୍। ରାତି 2ଟାରୁ 3ଟା ଭିତରେ ନାଲିବତୀ ଗାଡ଼ି ନେଇ ବୁଲାଇ ମୋଟା ଅଙ୍କର ଟଙ୍କା ହଡ଼ପ କରୁଛି। କିଏ କିଛି କହିଲେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି। ଉପଜିଲ୍ଲାପାଳଙ୍କୁ ବାସଭବନରେ ଛାଡ଼ିବା ପରେ ଡ୍ରାଇଭର ଜଣକ ରାସ୍ତାରେ ଦବଙ୍ଗିରି ଦେଖାଇ ଟଙ୍କା ଆଦାୟ କରୁଛନ୍ତି, ଯାହାର ଭିଡ଼ିଓ ସାମ୍ନାକୁ ଆସିବା ପରେ ପୋଲିସରେ ଅଭିଯୋଗ ହୋଇଛି। ତେବେ ପୋଲିସର ଅଭିଯୋଗ ଆଧାରରେ ପ୍ରଶାସନ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଛି। ତାକୁ କାର୍ଯ୍ୟରୁ ବାହାର କରି ଦିଆଯାଇଥିବା ନେଇ ଉପଜିଲ୍ଲାପାଳ ପ୍ରଣବ ବେହେରା ସୂଚନା ଦେଇଛନ୍ତି। ତେବେ ସରକାରୀ ଗାଡ଼ିର ଫାଇଦା ଉଠାଇ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲା ଏହି ଉପଜିଲ୍ଲାପାଳଙ୍କ ଡ୍ରାଇଭର, ଯାହାର ଏବେ ପର୍ଦ୍ଦାଫାଶ ହୋଇଛି। କଟକରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।